ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା।
ଆଭା ଦିଦି, ଏ ଆଭା ଦିଦି।
ନୂଆ ନାଁ, ନୂଆ କାହାଣୀ ଆଉ ଚରିତ୍ର ବି ନୂଆ। ସିଷ୍ଟର ଶ୍ରୀଦେବୀ ଏବେ ବୋହୂ ଆମର ଶ୍ରୀଦେବୀ। ଆଉ ବୋହୂ ବନିଛନ୍ତି ଅନିଶା। ପୂର୍ବରୁ ଶ୍ରୀଦେବୀ ଥିଲେ ମଧୁ, ଆଉ ଏବେ ବୋହୂ ଶ୍ରୀଦେବୀ ଭୂମିକାରେ ଅନିଶା ଦର୍ଶକଙ୍କ ମନ କିଣିବେ। ତେବେ ନୂଆ ଧାରାବାହିକକୁ ନେଇ କ'ଣ କହିବେ ନାୟିକା ଅନିଶା?
ଦୀର୍ଘ 10 ବର୍ଷ ହେଲା ମୁଁ ତରଙ୍ଗ ସହିତ ଜଡ଼ିତ। କହିବାକୁ ଗଲେ ଯେମିତି ଲାଗୁଛି କି ନିଜ ପରିବାର ସହିତ କାମ କରୁଛି। କିଛି ଏକ୍ସାଇଟମେଣ୍ଟ, ନୂଆ ଚେଞ୍ଜ ହେଇସାରିଛି ସବୁ ମାହୋଲ, ସବୁ ପରିବେଶ ଚେଞ୍ଜ ହେଇସାରିଛି। ତ ଏବେ ବହୁତ ଖୁସି ଲାଗୁଛି ପୁଣି ଥରେ ଛୋଟ ପରଦାରେ ଆକ୍ଟିଂ କରିବାକୁ। ବହୁତ ଏକ୍ସାଇଟେଡ଼ ଅଛି ମୁଁ। ମୋତେ ଯେମିତି ଲାଗୁଛି ବହୁତ ନୂଆ ମୋ ଆକ୍ଟିଂକୁ, ତ ବହୁତ କିଛି ଶିଖିବାର ଅଛି। ମୁଁ ଚେଷ୍ଟା କରୁଛି। This is my fourth day ଆମ ବୋହୂ ଶ୍ରୀଦେବୀର। ତ ଆଶା ଅଛି ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଆଗକୁ ବି ସେତିକି ଭଲ ପାଇବା ଦେବେ।
ଜୟପ୍ରଦା, ଏ ଜୟପ୍ରଦା, ତୁ ଶୁଣିବୁନି? ଓ, ମୁଁ ତୋ ନାଁ ଜୟପ୍ରଦା ରଖିଛି ବୋଲି ତୁ କେମିତି ଜାଣିବୁ? ତୁ ସେଇଥିପାଇଁ ଶୁଣୁନୁ ନା? ମତେ ତୋ ନାଁରେ ଡାକିବାକୁ ପଡ଼ିବ। ଅନୁରାଧା, ଏ ଅନୁରାଧା, ତୁ ଉଠିବୁନି ନା? ଉଠୁ।
ଡବଲ ରୋଲ୍ ଆଉ ଡବଲ ଧମାକା। ଅନୁରାଧା ଆଉ ଶ୍ରୀଦେବୀ, ଜଣେ ଖୁବ୍ ଶାନ୍ତଶିଷ୍ଟ ଆଉ ଜଣେ ପୁରା ବିନ୍ଦାସ। ବୋହୂ ଆମର ଶ୍ରୀଦେବୀରେ ଡବଲ ଟ୍ୱିଷ୍ଟ ଦର୍ଶକଙ୍କୁ ନିଶ୍ଚୟ ଏଣ୍ଟରଟେନ୍ କରିବ।
ଭାଉଜ, ତମେ?
ଆଚ୍ଛା ଅନୁରାଧା ମ୍ୟାଡ଼ାମ, ଆପଣ ବେଡ୍ରୁ କେତେବେଳେ ଉଠିଲେ?
ଇଞ୍ଜେକ୍ସନ କାହାକୁ ଦେବେ?
ତମକୁ।
କିଛି ହବନି, କିଛି ହବନି ଭାଉଜ।
ମୁଁ ଅନୁରାଧା ନୁହେଁ, ଶ୍ରୀଦେବୀ।
ସେ କ୍ୟାରେକ୍ଟରଟା ଏମିତି ଯେମିତି ଗୋଟେ ଅଛି ଓଭର ସ୍ମାର୍ଟ ଝିଅ ଗୋଟେ, ଆଉ ଗୋଟେ ପୁରା ଟିପିକାଲ ବୋହୂ। ବୋହୂଟା ତ ଠିକ୍ ଅଛି, ମୁଁ I am like very much experienced. ମୋତେ ଯେମିତି ଲାଗୁଛି ଟିପିକାଲି ମୋ କ୍ୟାରେକ୍ଟରଟା ଘରେ ଘରୋଇ ବୋହୂ ଆଉ ଗୋଟେ ଓଭର ସ୍ମାର୍ଟ ଝିଅଟେ, ଯେମିତିକି ଶ୍ରୀଦେବୀର ଗେଟଅପ୍, ମାନେ ଯେଉଁ ଝିଅଟା ବୋହୂ ହେଇକି ଯାଉଛି ସେ ଗେଟଅପ୍ରେ ସେ ଏଣ୍ଟର କରିକି କେମିତି ସମସ୍ତଙ୍କ ମନ ଜିତୁଛି, ସେଇ ଉପରେ ଷ୍ଟୋରିଟା।
ପୂର୍ବରୁ ଦର୍ଶକ ଅନିଶାଙ୍କୁ ବୋହୂ ରୂପରେ ଦେଖିଛନ୍ତି, ଆଉ ଏବେ ଶ୍ରୀଦେବୀଙ୍କ କମେଡି ସହ ଅନୁରାଧାଙ୍କ ଡ୍ରାମା ଇମୋସନ ବି ରହିବ ସିରିଏଲରେ।
ଶ୍ରୀଦେବୀ ଅନୁରାଧା ହେଇକି ଘରକୁ ଆସୁଛି, ତ ଅନୁରାଧା ଯାହା ଯାହା ବି ଆକ୍ଟିଭିଟିଜ୍ କରୁଥିଲା, ଶ୍ରୀଦେବୀ ସେଇଟାକୁ ଆକ୍ଟିଂ ୱେରେ ଦେଖାଉଛି କି ଶ୍ରୀଦେବୀ is ଅ ଆକ୍ଟର, ତ ସେ ଅନୁରାଧାର ଆକ୍ଟିଂ କରୁଛି ଯେମିତି ସମସ୍ତେ କେହି ଜାଣିପାରିବେନି ଘରେ। ପ୍ଲସ୍ ସବୁ ତାର ଛୁଆ, ଅନୁରାଧାର ଛୁଆଙ୍କୁ, ତା ହଜବେଣ୍ଡକୁ, ତାଙ୍କ ପରିବାରର ସବୁ ସଦସ୍ୟଙ୍କୁ ସେ ସମ୍ଭାଳିବାକୁ ଚେଷ୍ଟା କରୁଛି ଅନୁରାଧା ହେଇକି।
ସ୍ୱାଭିମାନ ସିରିଏଲରେ ପ୍ରଥମେ ଅନିଶା ଅଭିନୟ କରିଥିଲେ, ଆଉ ଏହି ସିରିଏଲରୁ ଦର୍ଶକଙ୍କ ପ୍ରବଳ ଭଲ ପାଇବା ବି ପାଇଲେ, ପୁଣି ନିଜ ଜୀବନସାଥୀ ବି ପାଇଲେ। ରିଲ୍ର କପୁଲ ବନିଗଲେ ରିଅଲ ଲାଇଫ୍ରେ ବି।
ଯେହେତୁ ମୁଁ ସ୍ୱାଭିମାନ କରିଥିଲି, ସ୍ୱାଭିମାନ ପାଇଁ ମୋତେ ବହୁତ ସହଜ ହେଇଥିଲା ମୋ ରିଅଲ୍ ଲାଇଫ୍ରେ ସବୁ କାହାକୁ କେମିତି କଥା ହେବା, କେମିତି କ'ଣ ଚାଲିଚଳନ। ବଟ୍ ଏବେ ମୁଁ ବାହା ହେଇସାରିଛି ଯେହେତୁ, ମୋତେ ଲାଗୁଛି କି ଏ ରୋଲ୍ଟା ବହୁତ ସହଜ ଲାଗିବ ମୋତେ।
ଆଗକୁ ଆସିବାକୁ ଯାଉଛି ନୂଆ ବର୍ଷ। ନୂଆ ବର୍ଷ ପାଇଁ କ'ଣ ସବୁ ନୂଆ ସ୍ୱପ୍ନ ଅଛି ଏହି ନାୟିକାଙ୍କର?
ରେଜଲ୍ୟୁସନ୍ ମୋର ସବୁ ବର୍ଷ, ଏଭ୍ରି ଇୟର୍ ମୋର ରେଜଲ୍ୟୁସନ୍ ଥାଏ, ମୁଁ ଖୁସି ରହିବି ଆଉ ମୁଁ ମୋ ପରିବାରକୁ, ମୋ ହଜବେଣ୍ଡକୁ ବହୁତ ଖୁସିରେ ରଖିବି। ବଟ୍ this year ମୋତେ ଏମିତି ଗୋଟେ ମିଳିଯାଇଛି କାମ, ବୋହୂ ଆମର ଶ୍ରୀଦେବୀ, ଯେଉଁଟାକି ବହୁତ ବହୁତ କଷ୍ଟର କଥା, କାରଣ ଗୋଟେ ସିରିଏଲ୍ ଚାଲିଥିଲା, ତାକୁ ନୂଆ ନୂଆ ଢଙ୍ଗରେ ତରଙ୍ଗବାଲା ଆଣିଛନ୍ତି, ତ ବହୁତ ଡର ବି ଲାଗୁଛି ମୁଁ ତାକୁ କେମିତି ପ୍ରେଜେଣ୍ଟ କରିପାରିବି। ବହୁତ କଷ୍ଟ କରିବାକୁ ପଡ଼ିବ ମୋତେ, ତ ମୁଁ କଷ୍ଟ କରିବାକୁ ରାଜି ଅଛି ଯଦି ଆପଣମାନଙ୍କ ଭଲ ପାଇବା ମୋ ସହିତ ଥିବ ତ।
ବୋହୂ ଆମର ଶ୍ରୀଦେବୀ ଦର୍ଶକଙ୍କୁ ନିଜ କାହାଣୀ ମାଧ୍ୟମରେ ବାନ୍ଧି ପାରିବ ଆଗକୁ ବୋଲି ଏହି ସିରିଏଲର ପୁରା ଟିମ୍ ଆଶାବାଦୀ ଅଛନ୍ତି।
ଶ୍ରୀଦେବୀ, ଶ୍ରୀଦେବୀ, ଏ ଶ୍ରୀଦେବୀ। ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା।